ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଲେ ସୋସିଆଲ ଆକ୍ଟିଭିଟି ଉପରେ ହିଁ ଭିଡ଼ିଓ ଛାଡ଼ସି, ଅଲଗା ଭିଡ଼ିଓ ନେଇ ଛାଡ଼େ କିମ୍ବା ଲୋକମାନଙ୍କୁ ଟିଚିଂ ଦେବାର ଭିଡ଼ିଓ ଗୁଡ଼ାକ ସେ ଛାଡ଼ସି। ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ଆଜି ବଲାଙ୍ଗୀରକେ ଛାଡ଼ିକିରି ଆମର ରାଜଧାନୀ ଯେହେତୁ ଭୁବନେଶ୍ୱର, ମୁଁ ଭୁବନେଶ୍ୱରର କଥାଟି ଆପଣମାନଙ୍କୁ କହିବାର ଲାଗି ଯାଉଛି। ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ଜାଗାରେ ଅଭିଯୋଗ ଶୁଣାଣି ଶିବିର ମାନେ ହେସି, ଆପଣମାନେ ଜାଣିଛନ୍। ଆଉ ଯେନ୍ ଜାଗାରେ କି କୌଣସି ବେନିଫିସିଆରୀ ତାଙ୍କର କମ୍ପ୍ଲେନ୍ ମାନେ କରସନ୍ କିମ୍ବା ବିଭିନ୍ନ କଥା ମାନେ ଉଠା ହେସି, କିଏ କରପ୍ଟ କରିଛେ, କିଏ ଭଲ କାମ କରିଛେ, କିଏ କାଣା ଅଧିକାର ନାଇଁ ପାଇବାର୍, ଇ ସବୁ ଜିନିଷ ମାନେ ସେନ କଥା ପଡ଼୍ସି। ତ ଆଜି ପ୍ରମେୟରେ ଆପଣ ସକାଳରେ କିମ୍ବା ସମ୍ବାଦରେ କିମ୍ବା ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ। ଆଜିର କଥା ମୁଇଁ କହୁଛେଁ, 1/7/2025ର କଥା। ସକାଳୁ ସକାଳୁ ପେପର ଯେନ୍ମାନେ ବି ପଢ଼ିଥିବେ ଜାଣିଥିବେ। ଆଉ ଇ ଜାଗାରେ ଗୋଟେ ଅଫିସରକୁ ଘେଁସରେ ଘେଁସରେ କରି ନେଇକିରି ବିଧା ଆର୍ ମୁଠି ଆଉ ଫାଇଟ୍ ମାରୁଛନ୍, ତାମାନେ ମୁଠା କରିକିରି ପୁରା ଫାଇଟ୍ ମାରୁଛନ୍। ଆର୍ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ପେପରରେ ବି ଆପଣମାନେ ପଢ଼ିଥିବେ, ମୁଇଁ ସାଇଡ଼୍ ସ୍କ୍ରିନ୍ରେ ଦେଇଦେଉଛେଁ ଯେ ଜଣେ ପୁରା ଲାତ ମାରୁଛନ୍ ଛାତିରେ। ତ ଗୋଟେ ଅଫିସର କାଏଁ ଦୋଷ କଲେ ଯେ ମାନେ 2-3 ଜଣ MLA ଅଛନ୍ ବୋଲିକିରି ଇ ଜାଗାରେ ଲେଖା ହେଇଛେ। ଆଉ ଯେନ୍ମାନଙ୍କୁ କି ଲୋକ ଭୋଟ ଦେଇକିରି ଜିତେଇଛନ୍, ଆର୍ ଇ ଜାଗାରେ ସ୍ପଷ୍ଟ ଲେଖା ହେଇଛେ ବିଜେପି କର୍ମକର୍ତ୍ତା ବୋଲିକିରି। ସେ ଜାଗାରେ ବିଜେପି ହୁଅନ୍ତ କି ବିଜେଡ଼ି ହୁଅନ୍ତ କି ଯେନ୍ ଦଳ ବି ହଉନ୍, ତ ଯଦି ଗୋଟେ ଅଥରିଟି ଯଦି ଦୋଷ କଲେ ବେଲେ ଦୋଷୀକେ ଦଣ୍ଡ ଦେବାର ଲୋକ ହଉଛନ୍ ଶାସନ ଆଉ ପ୍ରଶାସନ। ତାଙ୍କର ଲାଗି ବି ଗୋଟେ ଜଜମେଣ୍ଟ କରବାର ଇଏ ଅଛି ଯଦି ଭୁଲ କରିଛନ୍ ବେଲେ। ଆର୍ ଯଦି ଭୁଲ ନାଇଁ କରି ବେଲେ ସେ ଯେନ୍ 2-3 ଜଣ ବି MLA ଅଛନ୍ ଆର୍ ଯେନ୍ ପିଟା ପିଟୁଛନ୍, ଯେନ୍ତା ବିଧା ଆର୍ ଫାଇଟ୍ ମାରୁଛନ୍, ତାଙ୍କୁ ଘେସରେ ନେଉଛନ୍, ଘେସରେ ନେବାର ସତ୍ତ୍ୱେ ତାଙ୍କୁ କପଡ଼ା ଟିକେ ଅଢ଼େଇ ହେଇଗଲେ, ସାର୍ଟ ଅଢ଼େଇ ହେଇଗଲେ ଫଟୋ ଘିଚୁଛନ୍, ମୋବାଇଲରେ ଅପଲୋଡ଼ କରୁଛନ୍, କାଣା କରିବେ ସେ ଭିଡ଼ିଓ ଛାଡ଼ିକିରି? ତ ଗୋଟେ ଅଥରିଟି ଯଦି ଭୁଲ କରୁଛନ୍ ବୋଲେ ତାଙ୍କୁ ଟିକେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଇନଭେଷ୍ଟିଗେସନ୍ ହେବାର କଥା ଆଉ ତାଙ୍କୁ ଦଣ୍ଡ ଦେବାର କଥା। ଆପଣମାନେ ଦଣ୍ଡ ଦେବାର ଲୋକ କିଆ? ଇ ଜାଗାରେ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିମ୍ବା ଗୋଟେ ଗରିବ ପରିବାରର କିଏ ଯଦି ସେ ଅଫିସରକୁ ଯଦି ହାତ ଦେଇ ଦେଇଥିଲେ କେତେ କଥା ଉଠିଥିତା, କିନ୍ତୁ ଆପଣମାନେ ଗୋଟେ ବଡ଼ବଡ଼ିଆ ଲୋକ ବୋଲିକିରି ଆପଣମାନଙ୍କର କଥା ନେଇ ବି ସେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଅନୁରୋଧ କରମି କି ଭୁବନେଶ୍ୱରର ଯେନ୍ ଘଟଣା ଆର୍ ବିଏମସିକେ ଯେନ୍ ମାନେ ଘେସରେ ଘେସରେ କରି ପିଟା ଯାଇଛେ, ଯେନ୍ମାନଙ୍କୁ ଆରେଷ୍ଟ କରାହେଇଛେ ତାକୁ ଟପ୍ କରି ନେଇ ଛାଡ଼ୁନ୍। ଆର୍ ବି ଯେନ୍ ଯେନ୍ ମାନେ ଇ ଘଟଣା ମାନେ ଘଟେଇଛନ୍ ତାଙ୍କୁ ବି ଆପଣମାନେ ଧରୁନ୍ ଆଉ ଦଣ୍ଡ ଦଉନ୍। ମାନେ ଯେନ୍ ମାନେ କି ଲୋକମାନଙ୍କର ସେବା କରବାର୍ ଲାଗି MLA ହଉଛନ୍ କିମ୍ବା ଅଥରିଟି ମାନେ ଗୋଟେ ପଲିଟିକାଲି ବଡ଼ିରେ ସେମାନେ ଉଠୁଛନ୍, ଲୋକ ଭୋଟ ଦଉଛନ୍ ଭଲ୍ କାମ କରିବେ ବୋଲିକିରି, ତ ଗୋଟେ ଅଥରିଟିକେ ଘେସରେ ଘେସରେ ପିଟବାରଟା କେନ୍ ସମ୍ବିଧାନରେ ଲେଖା ହେଇଛି? ଗୋଟେ ଅଥରିଟିକେ ଫାଇଟ୍ ମାରବାରଟା, ଛାତିରେ ପିଟବାରଟା, ବେହାଲ କରିଦେବାରଟା କେନ୍ ସମ୍ବିଧାନରେ ଲେଖା ହେଇଛି ଯେ ସେମାନେ ପିଟବେ? ଆର୍ ସେମାନେ ଯଦି ପିଟୁଛନ୍ ଆର୍ ଯଦି ଗୋଟେ ଅଥରିଟିକେ ଦଣ୍ଡ ଦଉଛନ୍ ବୋଲେ ପୋଲିସ ପ୍ରଶାସନ କାଁ କରି ରହିବେ? ଲୋକ ଆଡ଼ଭୋକେଟ୍ ମାନେ ହେଲେ କାଁ କରି ରହିବେ କି ସୁପ୍ରିମକୋର୍ଟ କି ଆର୍ କୋର୍ଟ ମାନେ କାଁ କରି ରହିବା? ସେମାନେ ସବୁ ତାର ମାନେ ଜଜମେଣ୍ଟ କରବାର କଥା। ଇ ସବୁ ଜିନିଷକେ ଦେଖିକିରି ଦୁଃଖ ଲାଗୁଛି। ସେଥିର୍ଲାଗି ମୁଇଁ ଅନୁରୋଧ କରମି ବଲାଙ୍ଗୀରରୁ ଆମର social worker Balangir channel, social worker Balangir team ତରଫରୁ ଯେ ଇ ଯେନ୍ ଲୋକମାନେ ଯେନ୍ ଏ କଦର୍ଯ୍ୟ କାମ ମାନେ କରୁଛନ୍ ଏମାନଙ୍କୁ ଦଣ୍ଡ ଦିଆଯାଉ, ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯାଉ ଆଉ ଦୋଷୀ ଦୋଷ ଯିଏ ବି କରିଛି ସବକେ ଦଣ୍ଡ ଦିଆଯାଉ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ, ନମସ୍କାର।